ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଯେଉଁ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋତେ ଆଗକୁ ବଢ଼ିବାକୁ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆପଣ ମୋ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ସବୁ ଆପଣଙ୍କ ହାତରେ, ଆପଣ ହିଁ ସବୁ କିଛି ମୋ ଚ୍ୟାନେଲ ପାଇଁ। ତ ଆପଣ ଚାହିଁବେ ତ ମୋ ଚ୍ୟାନେଲ ଗ୍ରୋ କରିବ। କାଲି ଯେଉଁ ବ୍ରତ ଗଲା, ସେଇଟା ମୋ ଶାଶୁଙ୍କର ନାଁ ମୁଁ ଧରିବିନି, ମୋ ହଜବେଣ୍ଡ ଅଛନ୍ତି ଏଇଠି, ଶୁଣିନେବେ ତ ଖରାପ ଭାବିବେ। କିନ୍ତୁ ବ୍ରତ କଥା କହୁଥିଲା ବେଳେ ଯେଉଁ ବ୍ରତର କାହାଣୀ ମୁଁ ଆପଣଙ୍କୁ କହିବି, କଥା ବ୍ରତ କଥା ଶୁଣେଇବି, ସେତେବେଳେ ମୁଁ ଯେଉଁ ମାଆଙ୍କର ନାଁ ନେବି। କିନ୍ତୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କହୁଛି ଯେହେତୁ ମୁଁ ତାଙ୍କ ନାଁ ନେଉନି। ଥିବେ ଓଡ଼ିଆ ଘରେ ତ ଶାଶୁ ଶ୍ୱଶୁରଙ୍କର ନାଁ ଧରାଯାଏନି। ତ ଯେଉଁ ବ୍ରତ ଗଲା, ତ ସେଇଟା ମୁଁ ଏଥର କରିନି, ଯେହେତୁ ଆମର ଘରେ ମାନେ ଶୁଦ୍ଧିକ୍ରିୟାର ବର୍ଷିକିଆ ପୁରିନି। ତ ବର୍ଷେ ପୁରିଲେ ଯାଇକି ସବୁ ପୂଜା ପାଠ ହୁଏ। ତ ନେକ୍ସଟ ଇୟର୍ ମୁଁ କରିବି, ତ ଆପଣମାନଙ୍କୁ ଦେଖେଇବି। ତ କିନ୍ତୁ ଯେହେତୁ ମୁଁ କରିନାହିଁ, ଫିର୍ ବି ଠାକୁରଙ୍କ କଥା ମୁଁ ଶୁଣେଇ ପାରିବି ଆପଣଙ୍କୁ ସେଇ ବ୍ରତର କଥା। ସେଇଟା ମାନେ ବ୍ରତ କରିବା ଅପେକ୍ଷା ମାନେ ତାର ଯେଉଁ ବ୍ରତର କଥା ଶୁଣିଲେ ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ଲାଗେ ଭଗବାନଙ୍କ କଥା ଶୁଣିଲେ। ତ ମୁଁ ଆଜି ଆପଣଙ୍କୁ ସେଇ ବ୍ରତର କଥା ଶୁଣେଇବି। ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରିଥାଉ। ତ ପ୍ରଥମେ ମୁଁ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଶ୍ଲୋକ ଆପଣଙ୍କୁ ଶୁଣେଇ ଦେଉଛି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ योगिर्विध्यानगम्यं वन्दे ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ପୁଣି ବ୍ରତ ବି କଲାବେଳେ ବି ବହି, ବ୍ରତ ବହି ବି ପାଠ କରନ୍ତି। ତ ଆପଣମାନେ ବି ପାଠ କରିଥିବେ ହୋପଫୁଲି। ମୁଁ ତ ଆପଣଙ୍କୁ କହିଲି ଯେମିତି ଏ ବର୍ଷ ମୁଁ କରିନି। ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ସବୁ ନୋଟିଫିକେସନ୍ ମିଳିବ। ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଆଉ ଯଦି ବହୁତ ଭଲ ଲାଗେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମା ସାବିତ୍ରୀ ଆଉ ସତ୍ୟବାନଙ୍କର କଥା ଶୁଣେଇବି, ଯେଉଁଟାକି ଆପଣ ଶୁଣିଥିବେ। ଯେତେ ବି ଆମର ପୁରୁଣା ଆମର ବେଦରେ ଯେତେ ବି ଷ୍ଟୋରି ଅଛି, ସେଥିରୁ ଏଇ ସାବିତ୍ରୀ ସତ୍ୟବାନଙ୍କର ଗୋଟେ ଷ୍ଟୋରି, ଯେଉଁଟାକି ବନ ପର୍ବ, ଦ ବୁକ୍ ଅଫ୍ ଫରେଷ୍ଟ କୁହନ୍ତି। ଏଇଟା ମହାଭାରତର 18 ଖଣ୍ଡ ବହି ଯେଉଁ ଅଛି ଆମର, ତା ଭିତରୁ ଏଇଟା ତୃତୀୟ ନମ୍ବରରେ ଏଇଟା ବନପର୍ବ। ବନପର୍ବ ହେଲା କି ଏଇଟା ଯେତେବେଳେ ପାଣ୍ଡବମାନେ 12 ବର୍ଷ ଧରିକି ବଣରେ ଥିଲେ, ଯାଇକି ସେମାନେ କାମୟା ଫରେଷ୍ଟରେ ଥିଲେ, ମାନେ ତାଙ୍କର ରାଜ୍ୟ ହାରିଗଲା ପରେ ସେଇ ସମୟର ଘଟଣା ଏଇଟା। ପାଣ୍ଡବମାନେ ଯେତେବେଳେ ଜଙ୍ଗଲରେ ଥିଲେ ଆସିକି 12 ବର୍ଷ, ସେଇ ସମୟରେ ସେମାନେ ଜୀବନକୁ କ'ଣ ବୁଝୁଥିଲେ ଆଉ ସେମାନଙ୍କର ଚରିତ୍ର ଗଠନ କରୁଥିଲେ। ସେଇ ସମୟରେ ୟାଦବ ଆଉ ମାର୍କଣ୍ଡେୟ ଋଷି ତାଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ସେତେବେଳେ ଯୁଧିଷ୍ଠିର ମାର୍କଣ୍ଡେୟ ଋଷିଙ୍କୁ ପଚାରିଥିଲେ, ଏମିତି କେହି ସତୀ ନାରୀ ଅଛନ୍ତି ଯିଏକି ଦ୍ରୌପଦୀଙ୍କ ସାଙ୍ଗରେ ସମାନ? ତ ସେଇ ସମୟରେ ମାର୍କଣ୍ଡେୟ ଋଷି ଯୁଧିଷ୍ଠିରଙ୍କୁ ବହୁତ ଭାବରେ ବର୍ଣ୍ଣନା କରିକି କହିଥିଲେ। ଆଉ ସେ ସେତେବେଳେ ହିଁ ସାବିତ୍ରୀ ସତ୍ୟବାନଙ୍କର କଥା ତାଙ୍କୁ କହିଥିଲେ। ମୁଁ ବି ଆପଣଙ୍କୁ ସେଇ ମା ଆଉ ସାବିତ୍ରୀ ଆଉ ସତ୍ୟବାନଙ୍କର ଷ୍ଟୋରି କଥା ଆପଣଙ୍କୁ ଶୁଣେଇବି, ପୁରାଣରେ ଯାହା ଅଛି। ତ ଚାଲନ୍ତୁ ଶୁଣିବା। ମଦ୍ର ଦେଶର ରାଜା ଥିଲେ ଅଶ୍ୱପତି ଆଉ ତାଙ୍କର ପତ୍ନୀ ଥିଲେ କୌଶଲ୍ୟା। ତ ସେମାନଙ୍କର କୌଣସି ସନ୍ତାନ ନଥିଲା, ତ ସେମାନେ ବହୁତ ଦୁଃଖିତ ଥିଲେ। ତ ଜାଣିଛନ୍ତି ଫ୍ରେଣ୍ଡସ୍, ଏଇ ମଦ୍ର ଦେଶଟା ବର୍ତ୍ତମାନ କେଉଁଠି ଅବସ୍ଥିତ? ତ ମଦ୍ରଦେଶ ବର୍ତ୍ତମାନ ପାକିସ୍ତାନ ସାଇଡ଼ରେ ଥିବା ପଞ୍ଜାବ ପ୍ରୋଭିନ୍ସରେ ହିଁ ଯାଉଛି, ସିଆଲକୋଟ ପାଖାପାଖି ଏରିଆ ସେଇଟା। ସେମାନେ ସନ୍ତାନ ପ୍ରାପ୍ତି ଲାଗି ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ, ସାବିତ୍ରୀ ଯଜ୍ଞ। ଆଉ ସେଇଟା ସେମାନେ 18 ବର୍ଷ ଧରି ସେ ଯଜ୍ଞଟା ପାଳନ କରିଥିଲେ। ଯଜ୍ଞର କିଛି ଦିନ ପରେ ତ ସେଇ ଯଜ୍ଞରୁ ଗୋଟେ ଜ୍ୟୋତି ବାହାରିଥିଲା। ସେ ଜ୍ୟୋତି ମା ଦୁର୍ଗାଙ୍କର ରୂପ ଥିଲା ଆଉ ସେଇଟା ସାବିତ୍ରୀ ହେଉଛନ୍ତି ମା ଦୁର୍ଗାଙ୍କର ରୂପ। ତ ସେ ସେମାନଙ୍କୁ ତଥାସ୍ତୁ ବୋଲି କହିଥିଲେ। ଆଉ କିଛି ଦିନ ପରେ କୌଶଲ୍ୟା ଗର୍ଭବତୀ ହେଇଥିଲେ, ଅଶ୍ୱପତିଙ୍କର ସ୍ତ୍ରୀ କୌଶଲ୍ୟା। ତ ସେ ତାପରେ ସେ ଗୋଟେ କନ୍ୟା ସନ୍ତାନ ଜାତ କରିଥିଲେ ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଯେତେବେଳେ ସାବିତ୍ରୀ ବିବାହର ଯୋଗ୍ୟ ହେଇଥିଲେ, ସେତେବେଳେ ତାଙ୍କର ପିତା ଅଶ୍ୱପତି ସ୍ୱୟଂବରର ଆୟୋଜନ କରିଥିଲେ। କିନ୍ତୁ ସେ ସ୍ୱୟଂବରରେ ଯେତେ ବି ରାଜା ଆସିଥିଲେ, ତାଙ୍କର ଏତେ ସୁନ୍ଦର ରୂପ ଦେଖିକି ସେମାନେ ସେଠୁ ପଳେଇ ଯାଇଥିଲେ। ସେମାନେ ଭାବୁଥିଲେ କି ଆମେ ଯୋଗ୍ୟ ନୁହଁ ସେ ତାଙ୍କର ସେଇ ରୂପ ଆଗରେ। ତ ଏତେ ବଡ଼ ସ୍ୱୟଂବର ଭାଙ୍ଗି ଯାଇଥିଲା, ସେଟାକୁ ନେଇକରି ରାଜା ଅଶ୍ୱପତି ବହୁତ ଦୁଃଖିତ ଥିଲେ। ତ ସେଇ ସମୟରେ ତାଙ୍କର ରାଜ ଦରବାରକୁ ମାଣ୍ଡବ୍ୟ ଋଷି ଆସିଥିଲେ ଆଉ ସେ କହିଥିଲେ କି ତାଙ୍କୁ ତାଙ୍କର ନିଜର ବର ଚୟନ କରିବା ପାଇଁ ତାଙ୍କୁ ଛାଡ଼ିଦିଅ, ସେ ନିଜେ ଖୋଜିକି ନିଜ ବର ଖୋଜି ନେବେ। ଯେତେବେଳେ ମା ସାବିତ୍ରୀ ତାଙ୍କର ଦାସୀମାନଙ୍କ ସହିତ ତାଙ୍କର ବର ଖୋଜିବା ପାଇଁ ଯାଇଥିଲେ, ସେ ସମୟରେ ସେ ଜଙ୍ଗଲରେ କିଛି ତପସ୍ୱୀ ମାନଙ୍କୁ ଦେଖିଥିଲେ ଆଉ ସେଇଠି ତାଙ୍କ ସାଙ୍ଗରେ ଗୋଟେ ପୁତ୍ର ସନ୍ତାନକୁ ବି ସେ ଦେଖିଥିଲେ। ଆଉ ସେ ବହୁତ ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲେ ଆଉ ତାଙ୍କୁ ସେ ମନେ ମନେ ତାଙ୍କର ବର ବୋଲି ଭାବି ନେଇଥିଲେ। ଯେତେବେଳେ ସେ ତାଙ୍କର ବର ଚୟନ କରିକି ଫେରିଲେ, ସେ ସମୟରେ ନାରଦ ମୁନି ତାଙ୍କର ରାଜ ଦରବାରରେ ଉଭା ହେଇଥିଲେ। ସେ ତାଙ୍କୁ ଦେଖିକି ନମସ୍କାର କରିଥିଲେ। ତ ସେ ତାଙ୍କୁ ସବୁ ବର୍ଣ୍ଣନା କରିଥିଲେ ଆଉ ନାରଦ ମୁନି କିଛି ସମୟ ରହିଯାଇଥିଲେ ଆଉ ତାପରେ କହିଥିଲେ, ତମେ ଯାହାକୁ ଭେଟିକି ଆସିଲ ସେ ଶାଲ ଦେଶର ରାଜକୁମାର, ତାଙ୍କ ନାଁ ହେଉଛି ସତ୍ୟବାନ। ତାଙ୍କ ବାପା ହେଉଛନ୍ତି ଦ୍ୟୁମତ ସେନ ଆଉ ତାଙ୍କ ମା ହେଉଛନ୍ତି ମାଳବିକା। ରାଜା ଦ୍ୟୁମତ ସେନ ଆଉ ତାଙ୍କର ପତ୍ନୀ ମାଳବିକା ଅନ୍ଧ ହେଲା ପରେ ତାଙ୍କୁ ରାଜ୍ୟରୁ ବହିଷ୍କାର କରିଦିଆଯାଇଥିଲା ଆଉ ସେ ଏବେ ଜଙ୍ଗଲରେ ରହୁଛନ୍ତି। ସେ କହିଥିଲେ କି ତମେ ବହୁତ ସୁଗୁଣ ସମ୍ପନ୍ନ ବରଟିଏ ଖୋଜିଛ, କିନ୍ତୁ ଗୋଟିଏ ହିଁ ପ୍ରୋବ୍ଲେମ୍ କି ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଜମା ଆୟୁଷ ଅଛି। ଏ କଥା ଶୁଣି ରାଜା ଅଶ୍ୱପତି ବହୁତ ଦୁଃଖିତ ହେଇଯାଇଥିଲେ ଆଉ କହିଥିଲେ କି ଏମିତିକା ବର ସହିତ ମୁଁ ତମକୁ କେବେ ବି ବିବାହ ଦେବାକୁ ଚାହେଁନି, ତମେ ତମର ନିଷ୍ପତ୍ତିକୁ ବଦଳେଇ ଦିଅ। ମା ସାବିତ୍ରୀ କଥାର ଉତ୍ତରରେ ରଖିଥିଲେ କି ମୁଁ ହେଉଛି ଜଣେ ଆର୍ଯ୍ୟବଂଶର ପୁତ୍ରୀ ଆଉ ମୁଁ କେବେ ବି ଦୁରାଚାରୀ ହେବାକୁ ଚାହେଁନି, ଅସତୀ ହେବାକୁ ଚାହେଁନି। ତ ମୁଁ ଯାହାକୁ ହିଁ ମନରେ ଭାବିଛି ବର ରୂପରେ, ମୁଁ ତାଙ୍କୁ ହିଁ ବିବାହ କରିବି। ତ ଏହା ଶୁଣି ନାରଦ ମୁନି ତାଙ୍କର କଥାରେ ବହୁତ ଖୁସି ହେଇଥିଲେ ଆଉ ତାଙ୍କୁ ଆଶୀର୍ବାଦ ଦେଇ ସେଠୁ ଚାଲି ଯାଇଥିଲେ। ତାପରେ ତାଙ୍କର ବିବାହ ସତ୍ୟବାନଙ୍କ ସାଙ୍ଗରେ ହେଇଥିଲା ବହୁତ ଧୁମଧାମରେ ଆଉ ସେ ବହୁତ ଖୁସି ଥିଲେ ସତ୍ୟବାନଙ୍କୁ ପାଇ। ବାହାଘର ପରେ ସେ ତାଙ୍କର ଶାଶୁ ଶ୍ୱଶୁରଙ୍କ ସହିତ, ଅନ୍ଧ ଶାଶୁ ଶ୍ୱଶୁର ଆଉ ତାଙ୍କର ପତିଙ୍କ ସହିତ ସେ ବହୁତ ଖୁସିରେ ରହୁଥିଲେ। ଆଉ ବର୍ଷେ ପୂରିବାକୁ 4 ଦିନ ଥାଏ, କାହିଁକିନା ସେ ନାରଦ ମୁନିଙ୍କର କଥା ଯେଉଁ ବାଣୀ ସେ ତାଙ୍କୁ କହିଯାଇଥିଲେ, ଏଇ ଜିନିଷଟା ତାଙ୍କୁ ସେ ସବୁବେଳେ ବ୍ୟଥିତ କରୁଥିଲା। ତ ଆଉ 4 ଦିନ ଥାଏ, ସେ ଜାଣିଥାନ୍ତି କି ସତ୍ୟବାନଙ୍କର ଆୟୁଷ ଆଉ ନାହିଁ, ଆଉ 4 ଦିନ ହିଁ ଅଛି। ତ ସେ ତାର ତୃତୀୟ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବ୍ରତ ଆରମ୍ଭ କରିଦେଲେ। ଆଉ ଏମିତି ତୃତୀୟ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଯେତେବେଳେ ଲାଷ୍ଟ ଦିନ ହେଲା, ସେ ଜାଣିଥିଲେ କି ଆଜି ସତ୍ୟବାନଙ୍କର ଲାଷ୍ଟ ଦିନ ଅଛି ବୋଲି। ସେ ସେଦିନ ବହୁତ ଦୁଃଖିତ ଥିଲେ। ଯେତେବେଳେ ସତ୍ୟବାନ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲେ, ସେତେବେଳେ ସେ ତାଙ୍କ ସହିତ ଯିବା ପାଇଁ ଜିଦ୍ ଧରିଲେ। ତ ସତ୍ୟବାନ କହିଲେ, ତମେ ଏତେ ଦିନ ହେଲାଣି ଉପବାସ ରହିଛ ଆଉ ବହୁତ ଦୁର୍ବଳ ଲାଗୁଛ, ତ ତମେ ଯିବା ଦରକାର ନାହିଁ, ମୁଁ ଯାଉଛି। କିନ୍ତୁ ସେ କହିଲେ, ନା, ମୁଁ ତମ ସହିତ ଯିବି। ତ ସତ୍ୟବାନ କହିଲେ, ହଉ ଠିକ୍ ଅଛି, ଚାଲ। ତ ସେ ତାଙ୍କର ଶାଶୁ ଶ୍ୱଶୁରଙ୍କ ଠାରୁ ଅନୁମତି ନେଇକି ତାଙ୍କ ସହିତ ସେ ଜଙ୍ଗଲକୁ ଗଲେ। ସତ୍ୟବାନ ସେଠି ଗଛରେ କାଠ ହାଣିବା ପାଇଁ ଉପରକୁ ଚଢ଼ିଥିଲେ ଆଉ କିଛି ସମୟ ପରେ ତାଙ୍କର ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହେଇଥିଲା ଆଉ ସେ ତାଙ୍କୁ କହିଥିଲେ ସାବିତ୍ରୀଙ୍କୁ ଆଉ ତଳକୁ ଓହ୍ଲେଇ ପଡ଼ିଥିଲେ। ଆଉ ସେ ତାଙ୍କର ଏତେ ଅସହ୍ୟ ଯନ୍ତ୍ରଣା ଦେଖି ସହିପାରୁନଥିଲେ ଆଉ ସେ ତାଙ୍କୁ କୋଳରେ ତାଙ୍କ ମୁଣ୍ଡ ରଖିଦେଇଥିଲେ। କିଛି ସମୟ ପରେ ଦକ୍ଷିଣ ଦିଗରୁ ଜଣେ ତେଜସ୍ୱୀ ପୁରୁଷ ତାଙ୍କ ସାମ୍ନାରେ ଉଭା ହେଇଥିଲେ ଆଉ ସେ ତାଙ୍କୁ ପଚାରିଥିଲେ, ତୁମେ କିଏ? ସେ କହିଥିଲେ, ମୁଁ ହେଉଛି ଧର୍ମରାଜ ୟମ, ଆଉ ତମେ ଯେହେତୁ ବହୁତ ସତୀ ନାରୀ, ତେଣୁ ତମେ ମୋର ଦର୍ଶନ କରିପାରୁଛ। ତାପରେ ସତ୍ୟବାନ ଧୀରେ ଧୀରେ ଆଖି ବନ୍ଦ କରିଦେଇଥିଲେ ଆଉ ୟମରାଜ ତାଙ୍କୁ କହିଥିଲେ, ମୁଁ ତମର ପତିଙ୍କର ଆତ୍ମାକୁ ନେବା ପାଇଁ ଆସିଛି, ସତ୍ୟବାନଙ୍କର ଆତ୍ମାକୁ। ଆଉ ମୋର ଦୂତମାନେ ଆସିଥିଲେ, କିନ୍ତୁ ତମର ଏଇ ଜ୍ୟୋତି ଆଗରେ, ତମର ସତୀ ସାବିତ୍ରୀ ଜ୍ୟୋତି ଆଗରେ ସେମାନେ ରହିପାରିନଥିଲେ, ଡରି ପଳେଇ ଯାଇଥିଲେ। ତେଣୁ ମୁଁ ନେବାକୁ ଆସିଛି ତାଙ୍କର ଆତ୍ମାକୁ। ତାପରେ ମା ସାବିତ୍ରୀ ତାଙ୍କର ପତିଙ୍କର ଦେହାନ୍ତ ଦେଖି ସେ ବହୁତ ଜୋରରେ ଚିତ୍କାର କରିଥିଲେ। ଆଉ ସେଇଠି ଧର୍ମରାଜ ୟମରାଜକୁ ପଚାରିଥିଲେ, ହେ ଧର୍ମରାଜ, ଆଉ ମୋର ଜୀବନ କ'ଣ ତାଙ୍କ ବିନା? ତ ତାଙ୍କୁ ତମେ ନେଇଯାଅନି, ମୋତେ ଫେରେଇ ଦିଅ। ଧର୍ମରାଜ କହିଥିଲେ, ଏଇଟା ବିଲକୁଲ ବି ସମ୍ଭବ ନୁହଁ। ଏ ଧରାପୃଷ୍ଠରେ କାହାର ବି ମୃତ୍ୟୁ ହେଲେ ତାର ଆତ୍ମାକୁ କେହି କେବେ ଫେରେଇ ନେଇପାରିବେନି। ତେଣୁ ମୁଁ ତାଙ୍କୁ ନେବାକୁ ଆସିଛି ଆଉ ମୋତେ ତମେ ଅଟକାଅନି। ତାପରେ ଯମରାଜ ସତ୍ୟବାନଙ୍କର ଆତ୍ମାକୁ ନେଇ ଚାଲିଲେ। ତ ସେତେବେଳେ ମା ସାବିତ୍ରୀ ତାଙ୍କର ପଛେ ପଛେ ଯାଉଥିଲେ। ତ ଏହା ଦେଖି ଯମରାଜ କହିଲେ, ତମେ କାହିଁକି ପଛେ ପଛେ ଆସୁଛ? ଆଉ ଆସିବାର କ'ଣ ପ୍ରୟୋଜନ? ଆଉ ଏଥିରେ କୌଣସି ଲାଭ ନାହିଁ, ତମେ ଫେରିଯାଅ। ଆଉ ଘୋର ଅନ୍ଧାର ଜଙ୍ଗଲରେ ତମେ ହଇରାଣ ହେବ, ତେଣୁ ତମେ ତମ ଘରକୁ ଫେରିଯାଅ। କିନ୍ତୁ ସାବିତ୍ରୀ କହିଥିଲେ, ହେ ପ୍ରଭୁ, ହେ ଧର୍ମରାଜ, ତମେ ତ ଧର୍ମରେ ହିଁ ସବୁବେଳେ କଥା କୁହ, ଆଉ ଏଇଟା ମୋର ପତ୍ନୀର ହିଁ ଧର୍ମ କି ମୁଁ ମୋର ପତି ସାଙ୍ଗରେ ହିଁ ରହିବି, ତାଙ୍କ ଛାଇ ଭଳି ତାଙ୍କ ପାଖେ ପାଖେ ରହିବି। ଆଉ ଏଇଟାକୁ ତମେ କେମିତି ମୋତେ କହିପାରୁଛ କି ଫେରିଯାଅ ବୋଲି? ତେଣୁ ଏହା ଶୁଣି ଧର୍ମରାଜ, ଯେଉଁ ଯମରାଜ, ସେ ବହୁତ ଖୁସି ହେଇଯାଇଥିଲେ ଆଉ କହିଲେ, ତମେ କେଉଁ ବର ମାଗୁଛ ମାଗ, ମୁଁ ତମକୁ ଦେବି। ତାପରେ ସେ ଉତ୍ତରରେ କହିଥିଲେ କି ମୋର ଶାଶୁ ଶ୍ୱଶୁର ହେଉଛନ୍ତି ଅନ୍ଧ, ତେଣୁ ତାଙ୍କୁ ତମେ ଚକ୍ଷୁ ଦାନ ଦିଅ। ତେଣୁ ଯମରାଜ ଏହା ଶୁଣି ତଥାସ୍ତୁ କହିଥିଲେ ଆଉ ପୁଣି ତାଙ୍କ ରାସ୍ତାରେ ଚାଲିଲେ। ପୁଣି କିଛି ସମୟ ପରେ ଫେରି ଦେଖିଲେ ତ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଛନ୍ତି। ପୁଣି ପଚାରିଲେ, ତମେ କାହିଁକି ପୁଣି ମୋ ପଛରେ ଆସିଛ? ଏଥିରେ କୌଣସି ତମର ଲାଭ ନାହିଁ, ତମେ ଫେରିଯାଅ। ସେ କହିଲେ, ହେ ପ୍ରଭୁ, ମୁଁ ତୁମର ଦର୍ଶନ କରି ବହୁତ ଖୁସି, ତମର ଏଇ ରୂପକୁ ମୁଁ ଦେଖିପାରିଛି। ତ ଏହା ଶୁଣି ଯମରାଜ ବହୁତ ଖୁସି ହେଇଯାଇଥିଲେ ଆଉ କହିଲେ, ତମେ ଆଉ କ'ଣ ମାଗୁଛ ମାଗ, ମୁଁ ତମକୁ ଦେବି। ସେ କହିଲେ କି ମୁଁ ହେଉଛି ଦୁହିତା, ଦୁଇ କୂଳକୁ ହିତା। ମୋର ପିତାଙ୍କର କୌଣସି ସନ୍ତାନ ନାହିଁ, ମୁଁ ଗୋଟିଏ ହିଁ ପୁତ୍ରୀ, ତାଙ୍କର ପୁତ୍ର ସନ୍ତାନ ନାହାନ୍ତି। ତେଣୁ ତମେ ତାଙ୍କୁ 100 ପୁତ୍ରର ହିଁ ବରଦାନ ଦିଅ, ତାକି ମୁଁ 100 ଭାଇର ଭଉଣୀ ହେଇପାରିବି। ଆଉ ମୋର ଶାଶୁ ଶ୍ୱଶୁରଙ୍କର ଯେଉଁ ତାଙ୍କର ରାଜ୍ୟ ସେମାନେ ହରେଇଛନ୍ତି, ସେଇଟା ବି ସେମାନେ ପାଇଯାଆନ୍ତୁ। ତେଣୁ ସେ ଏହା ଶୁଣି ବି ସେ ତଥାସ୍ତୁ କହିଥିଲେ। ତ ଏହା କହି ଯମରାଜ ସତ୍ୟବାନଙ୍କର ଆତ୍ମାକୁ ନେଇ ପୁଣି ତାଙ୍କର ମଇଁଷି ପିଠିରେ ବସି ଚାଲିବାକୁ ଆରମ୍ଭ କଲେ। ତ କିଛି ବାଟ ଗଲା ପରେ ପୁଣି ଦେଖିଲେ କି ସାବିତ୍ରୀ ତାଙ୍କ ପଛେ ପଛେ ଆସୁଛନ୍ତି। ତ ଏହା ଦେଖି ସେ ବହୁତ ବିରକ୍ତି ହେଇଯାଇଥିଲେ ଆଉ ରାଗି ଯାଇଥିଲେ ଆଉ କହିଥିଲେ, ବାସ୍, ବହୁତ ହେଲା ସାବିତ୍ରୀ, ତମେ ଯଦି ଏବେ ଫେରି ନଯାଅ ତ ଏହାର ପରିଣାମ ତମକୁ ଭୋଗିବାକୁ ପଡ଼ିବ। ତାପରେ ମା ସାବିତ୍ରୀ କଥାର ଉତ୍ତରରେ କହିଥିଲେ, ହେ ପ୍ରଭୁ ଧର୍ମରାଜ, ଆପଣ ଧର୍ମରେ ହିଁ ସବୁବେଳେ କଥା କୁହନ୍ତି, ଆଉ ଏଇଟା କେମିତି କହିପାରୁଛନ୍ତି? ମୁଁ ହେଉଛି ପତ୍ନୀ, ମୋର ପତ୍ନୀର ଧର୍ମ ହେଉଛି କି ପତିଙ୍କର ସାୟା ଭଳି ତାଙ୍କ ପାଖେ ପାଖେ ରହିବି। ଆଉ ଆପଣ ଏଇଟା ମୋତେ କହିବାକୁ ରୋକିବାକୁ ବିଲକୁଲ ବି ଚେଷ୍ଟା କରନ୍ତୁନି, ମୁଁ ତାଙ୍କ ସାଙ୍ଗରେ ହିଁ ଯିବି। ତ ଏହା ଦେଖି ସେ ବହୁତ ଖୁସି ହେଇଯାଇଥିଲେ ଆଉ ବହୁତ ପ୍ରସନ୍ନ ହେଇଯାଇଥିଲେ ଆଉ କହିଲେ, ସାବିତ୍ରୀ, ହେ ମା, ତମେ ଜଣେ ସତୀ ନାରୀ, ତମ ଆଗରେ ଯେଉଁ ଭକ୍ତି ଅଛି, ତମ ପାଖରେ ତମ ପତିଙ୍କ ପ୍ରତି ତମ ପାଖରେ ଯେଉଁ ପ୍ରେମ ଭାବନା ଅଛି, ତ ତମେ କ'ଣ ମାଗୁଛ ମାଗ, ମୁଁ ବହୁତ ପ୍ରସନ୍ନ ଅଛି ତମ ଉପରେ। ତାପରେ ସେ ମାଗିଥିଲେ କି ମୋତେ 100 ପୁତ୍ରର ମା ହେବାର ବରଦାନ ଦିଅନ୍ତୁ ଆପଣ। ତାପରେ ଏହା ଶୁଣି ସେ ତଥାସ୍ତୁ କହିଥିଲେ ଆଉ ତାଙ୍କର ଆତ୍ମାକୁ ନେଇ, ସତ୍ୟବାନଙ୍କର ଆତ୍ମାକୁ ନେଇ ପୁଣି ତାଙ୍କର ମଇଁଷି ପିଠିରେ ପୁଣି ଚାଲିବାକୁ ଲାଗିଲେ। ପୁଣି କିଛି ବାଟ ଗଲା ପରେ ଦେଖିଲେ କି ସାବିତ୍ରୀ ପୁଣି ତାଙ୍କ ପଛେ ପଛେ ଆସୁଛନ୍ତି। ତ ସେ ତାଙ୍କୁ ପଚାରିଲେ, ତମେ ପୁଣି କାହିଁକି ଫେରୁଛ? ତମେ ଯାହା ବରଦାନ ମାଗିଲ ମୁଁ ତ ତମକୁ ସବୁ ଦେଲି, ଏବେ ପୁଣି କ'ଣ ଆବଶ୍ୟକ ପଡ଼ିଲା? ତ ସେ କହିଲେ କି ହେ ଧର୍ମରାଜ, ତମେ କେମିତିକା ତମ ଧର୍ମର ବିରୁଦ୍ଧରେ ଯାଇପାରିବ? ତମେ ମୋତେ 100 ପୁତ୍ରର ମା ହେବାର ବରଦାନ ଦେଲ ଆଉ ମୋର ସ୍ୱାମୀକୁ ତମେ ନେଇଯାଉଛ। ମୁଁ ଜଣେ ସତୀ ନାରୀ, ତ ମୋ ସ୍ୱାମୀଙ୍କ ବିନା ମୁଁ କେମିତି 100 ପୁତ୍ରର ମା ହେବି? ମୁଁ ଜଣେ ସତୀ ନାରୀ, ଏହା କେମିତି ସମ୍ଭବ ହେବ ମୁଁ ଅନ୍ୟ କୌଣସି ପୁରୁଷ ଠାରୁ ମୋର ସନ୍ତାନ ପ୍ରାପ୍ତି ହେବି? ତେଣୁ ତମେ ମୋର ସ୍ୱାମୀଙ୍କୁ ଫେରେଇ ଦେଇଯାଅ। ତ କିଛି ସମୟ ଧର୍ମରାଜ ଯମରାଜ ଅବାକ ରହିଗଲେ ଆଉ କହିଲେ କି ହେ ମା ସତୀ, ମୁଁ ତମ ଆଗରେ ହାରିଯାଇଛି ଆଜି, ଆଉ ତମର ସତୀତ୍ୱ ଆଗରେ ବି ତମର ସ୍ୱାମୀଙ୍କ ପ୍ରତି ଥିବା ଏତେ ଭକ୍ତି ଆଉ ପ୍ରେମ ଦେଖି ମୁଁ ଆଜି ତମର ବରଦାନ ମୁଁ ତମକୁ ଦେଇକି ଯାଉଛି ଆଉ ତମ ସ୍ୱାମୀଙ୍କୁ ମୁଁ ଫେରେଇ ଦେଇଯାଉଛି। ତେଣୁ ମୁଁ ତୁମର ସ୍ୱାମୀଙ୍କୁ ଫେରେଇ ଦେଇଯାଉଛି ଆଉ ତମେ ତମର ସନ୍ତାନ ଆଉ ତମେ ସ୍ୱାମୀଙ୍କ ସାଙ୍ଗରେ ଖୁସିରେ ଶାନ୍ତିରେ ହିଁ ରୁହ, ଆନନ୍ଦରେ ହିଁ ତମେ ଏ ସଂସାରରେ ହିଁ ରୁହ। ତାପରେ ସେ କହି ତଥାସ୍ତୁ କହି ଚାଲିଗଲେ।
ତାପରେ ସେ ତାଙ୍କର ଘରକୁ ଫେରି ଆସିଥିଲେ ତାଙ୍କର ପତିଙ୍କ ସହିତ, ସତ୍ୟବାନଙ୍କ ସହିତ। ଆଉ ସେ ବହୁତ ଖୁସିରେ ହିଁ ତାଙ୍କର ଜୀବନ ବିତେଇଥିଲେ। ପୁଣି ତାର ଆଗାମୀ ବର୍ଷ ଯେତେବେଳେ ଜ୍ୟେଷ୍ଠ ମାସ ପୁଣି ଆସିଲା କୃଷ୍ଣ ପକ୍ଷ ଅମାବାସ୍ୟା, ସେଇଦିନ ପୁଣି ସେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ କରିଥିଲେ, ଯେଉଁଟାକି ଆମେ ବର୍ତ୍ତମାନ ସାବିତ୍ରୀ ବ୍ରତ ଭାବରେ ହିଁ କରୁଛୁ। ତେଣୁ ତାଙ୍କର ବ୍ରତକୁ ଆମେ କରୁଛୁ, ତ ସେଥିଲାଗି ସାବିତ୍ରୀ ବ୍ରତ ବୋଲି ଆମେ କହୁଛୁ। ତ ଏଇଦିନ ସମସ୍ତେ ତୁଳସୀଙ୍କ ପାଖରେ ପୂଜା କରନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଘରେ ସ୍ଥାପନା କରିକି ବ୍ରତ ବାନ୍ଧିକି ପୂଜା କରନ୍ତି, ଶଙ୍ଖା ସିନ୍ଦୁର ଚୁଡ଼ି ସବୁ ପିନ୍ଧନ୍ତି, ସ୍ୱାମୀଙ୍କୁ ପାଖରେ ହିଁ ମୁଣ୍ଡିଆ ମାରନ୍ତି ଆଉ ତା ସ୍ୱାମୀ ତାଙ୍କୁ ସିନ୍ଦୁର ବି ପିନ୍ଧାନ୍ତି। ତ ଏଇ ଦିନଟା ବହୁତ ଖୁସି ଲାଗେ ମଣିଷକୁ, ଯେତେବେଳେ ଜଣେ ସଧବା ନାରୀ ତାକୁ ଏଇଟା ବହୁତ ଖୁସି ଦିଏ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ ସାଙ୍ଗମାନେ। ମୋର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଆଜିର ଏଇ ଭିଡ଼ିଓରେ କଥାବସ୍ତୁ ଶୁଣିଲେ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ ବହୁତ ବହୁତ thanks କି ତ ଆପଣମାନେ ଏତେ ସମୟ ଦେଇ ମୋର କଥା ଶୁଣିଲେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ବି ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍।